ଗିରଫ କରାଯାଉ, ତାକୁ ଫାଶୀ ହେଲେ କରାଯାଉ ସାର୍। ମୋର ନାବାଳିକାକୁ ଝିଅକୁ ଦୁଷ୍କର୍ମ କରିଛନ୍ତି।
ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ସରପଞ୍ଚଙ୍କ ସ୍ୱାମୀ ଫେରାର। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପଦଗା ଗ୍ରାମର ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପରେ ନାବାଳିକା ଜଣକ ଗର୍ଭବତୀ ଥିବା ନେଇ ଅଡ଼ବା ଥାନାରେ ଅଭିଯୋଗ ହୋଇଅଛି। ନାବାଳିକାର ବାପାଙ୍କ ଅଭିଯୋଗ ପ୍ରକାରେ ଅଡ଼ବା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନେମି ଗମାଙ୍ଗଙ୍କ ସ୍ୱାମୀ ମାନସ ମଣ୍ଡଳ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଓ ଡରାଇ ଧମକାଇ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଅଛି। ଖବର ପାଇ ମୋହନା ଚାଇଲ୍ଡଲାଇନ୍ ଅନିତା କୁମାରୀ ନାୟକ ଓ ଅଞ୍ଚଳ କୁମାର ନାୟକ ଏବଂ ସନ୍ତୋଷ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକାର ଡାକ୍ତରୀ ମାଇନା କରିବା ପରେ ତାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରାଯିବ ବୋଲି ନାବାଳିକାର ବାପାଙ୍କ ଅଭିଯୋଗ ପ୍ରକାରେ ପୋଲିସ ଥାନା କେସ୍ ନମ୍ବର 138/C ପ୍ରକାରେ ତଦନ୍ତ ଚଲାଇଥିବା ବେଳେ ଅଭିଯୁକ୍ତ ମାନସ ମଣ୍ଡଳ ଫେରାର ଥିବା ଅଡ଼ବା ଥାନା ଅଧିକାରୀ ସୁବ୍ରତ କୁମାର ପଣ୍ଡା ସୂଚନା ଦେଇଅଛନ୍ତି। Bureau report, Om TV Odisha.
Sir, ମୋ ନାଁ ହେଉଛି କାମରାଜ ମଳିକ।
କୋଉ ଗାଁ?
ପଦଙ୍ଗା ସାର୍।
କ'ଣ ହେଇଛି? କ'ଣ ପାଇଁ ଆସ ଥାନା?
ମୋର ଝିଅ ଆମର ଅଡ଼ବା ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କେ ଯିବା ଆସିବା କରେ, ଘରେ ଆସିକି
କିଏ?
ଆମର ସରପଞ୍ଚ ମାନସ ଗମାଙ୍ଗ ଜବରଦସ୍ତି ଦୁଷ୍କର୍ମ କରିଛନ୍ତି। ଆମେ ନଥିଲା ସମୟରେ ଆମେ କୁଲି ଆମ ସ୍ତ୍ରୀ କରନ୍ତି, ମୁଁ ଅଟୋ ଗୋଟେ ଚଲେଇକି ପେଟ ପୋଷନ୍ତି ପୋଷେ ସାର୍। ଆଉ ମୋ ଝିଅର ନ୍ୟାୟଟା ମିଳୁ। 4 ମାସ ଗର୍ଭବତୀରେ, 4-5 ମାସ ହେବ ସାର୍ ଗର୍ଭବତୀରେ ଅଛନ୍ତି।
ଥାନାକୁ ଆସ, ଥାନା
ଥାନାକୁ ଆସିଛି ସେ। ମୋର ଝିଅର ନ୍ୟାୟ ମିଳୁ, ତାକୁ ଗିରଫ କରାଯାଉ, ତାକୁ ଫାଶୀ ହେଲେ କରାଯାଉ ସାର୍। ମୋର ନାବାଳିକାକୁ ଝିଅକୁ ଦୁଷ୍କର୍ମ କରିଛନ୍ତି।
ମୋ ନାମ ଅନିତା କୁମାରୀ ନାୟକ, ମୋହନା ଚାଇଲ୍ଡଲାଇନ୍ ସବ୍ ସେଣ୍ଟର ମୋହନାର ଜଣେ କର୍ମୀ ଅଟେ। ଦେଖନ୍ତୁ, 10/9ରେ ଜଣେ କଲ୍ କରିଥିଲେ କି ଗୋଟେ ନାବାଳିକା ଗର୍ଭବତୀ ଅଛି କହିକି। ସଠିକ୍ ପ୍ରମାଣ ମଧ୍ୟ ଆମେ ପାଇନଥିଲୁ। ଯେପଟେ ଆମେ ବିନା ଇଏରେ ବି କୌଣସି ଇନଫର୍ମେସନ୍ ଆମେ ନାବାଳିକା ପାଖକୁ ପହଞ୍ଚି ପାରିବୁନୁ। ଆଜି ସକାଳେ ଜଣେ ଇନଫର୍ମେସନ୍ ଦେଇକି କହିଲା ଆଉ ନାବାଳିକା ଆଉ ଝିଅର ବାପା ମା' ଆସି ଘରେ ପହଞ୍ଚିଛନ୍ତି କହିବାରୁ ଆମେ ଅଡ଼ବା ଥାନାରେ ଆସିକି ଏତଲା ଦେଲୁ। ଏତଲା ଦେଲା ପରେ ଆମର ଅଡ଼ବା ଥାନାର ସହଯୋଗ ଦ୍ୱାରା ଆମେ ଆଜି ଝିଅଟାକୁ ରେସ୍କ୍ୟୁ କରି ଅଣାହେଲା। ଝିଅର ଲିଖିତ ବୟାନ ଓ ମୁଖ ନିଃସୃତ ବାକ୍ୟରୁ ଆମେ ଜଣାପଡ଼ିଲୁ ଯେ ଝିଅର ଯାହା କହୁଛି ତାହା ସତ୍ୟ ଅଟେ। ସେ ବିଷୟରେ କିଛି ଜଣାଯାନି, କାରଣ ଏବେ ଏଫଆଇଆର୍ ହେଲା ପରେ ଆମର ଅଡ଼ବା ଥାନା ଝିଅକୁ ମେଡ଼ିକାଲ ଟେଷ୍ଟ କରିବେ। ଟେଷ୍ଟ କରି ଜଣାପଡ଼ିବ କେତେ ମାସ କ'ଣ ହେଇଛି, ସେ ବି ଜଣାପଡ଼ିବ। କିଛି ଜଣାପଡ଼ିନାହିଁ। ବାପା ମାଆର ପ୍ରତିକ୍ରିୟା ହେଇକି ଯେ ଦୋଷୀକୁ ଦଣ୍ଡ ମିଳୁ ଆଉ ଝିଅର ସୁରକ୍ଷା ବା ତା ଭବିଷ୍ୟତ ପାଇଁ ବାପା ମା' ପ୍ରୟାସ କରୁଛନ୍ତି। ଯାହା ଟିକେ ଟିକେ ଇନଫର୍ମେସନ୍ ପାଇଛି, ବ୍ୟକ୍ତି ଆମ ମୋହନ ଅଡ଼ବା ଥାନା ଅନ୍ତର୍ବା ଆମ ଅଡ଼ବା ଜିପିର ସରପଞ୍ଚଙ୍କ ହଜବେଣ୍ଡ ବୋଲି କିଛି ଖବର ପାଇଛୁ। ଆମେ ପଦକ୍ଷେପ ଯାହା ନେବୁ, ଦୋଷୀକୁ ଦଣ୍ଡ ମିଳୁ ଆଉ ଯେପରି ମଧ୍ୟ ଯେମିତି ମଧ୍ୟ ଶିଶୁଟିକୁ ସୁରକ୍ଷା ମିଳୁ।